ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ଅପରାହ୍ନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ ବଢ଼ିଛି ସାମାନ୍ୟ ସଂକ୍ରମଣ। 24 ଘଣ୍ଟାରେ 2074 ପଜିଟିଭ୍ ଚିହ୍ନଟ। 65 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 4795କୁ ବୃଦ୍ଧି। ପୁଣି ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। ଏବେ ବି ଲୁଚି ରହିଛନ୍ତି ଅନେକ ଆତଙ୍କବାଦୀ। କମ୍ବିଂ ଅପରେସନ ଜୋରଦାର। ତୃତୀୟ ଲହରକୁ ନେଇ ପୁଣି କେନ୍ଦ୍ରର ଚେତାବନୀ। ଲୋକେ ପାଣିପାଗ ପୂର୍ବାନୁମାନ ପରି କରୋନା ସ୍ଥିତିକୁ ଅନୁମାନ କରୁଥିବା କହିଲେ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଏନେଇ ଆସନ୍ତା 16ରେ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆଡ଼ପ ମଣ୍ଡପରେ ହେବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ମହାପ୍ରଭୁ ଜନ୍ମବେଦୀରେ ବିଜେ କରିବା ପରେ ଚଳଚଞ୍ଚଳ ଶ୍ରୀଗୁଣ୍ଡିଚା ମନ୍ଦିର। ମଞ୍ଜୁଳାକୁ ମିଳିଲା ସରକାରୀ ସହାୟତା। ସାପ ଦଂଶନର ଏକ ମାସ ପରେ ସହଯୋଗର ହାତ ବଢ଼ାଇଲା ପ୍ରଶାସନ। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ବିଦ୍ୟୁତ ଦର ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ କାଟକୁ ବିଜେପିର ବିରୋଧ। ଆଜିଠୁ ସପ୍ତାହେ ବ୍ୟାପୀ ଆନ୍ଦୋଳନ କରିବ ବିଜେପି। ଆସନ୍ତା 20 ଯାଏଁ ସମସ୍ତ ବିଦ୍ୟୁତ ଅଫିସ ଆଗରେ ଦିଆଯିବ ଧାରଣା। ରାଜ୍ୟରେ ଆହୁରି 2 ଦିନ ଲାଗି ରହିପାରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 17 ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସେନା ଗୁଳିରେ ଟଳିଲେ 3 ଆତଙ୍କବାଦୀ। ଏହି ଦୁଇ ଆତଙ୍କବାଦୀ ମଧ୍ୟରେ ଲସ୍କର ଏ ତୋଇବାର ପାକିସ୍ତାନ କମାଣ୍ଡର ଆଇଜାଜ ଓରଫ ଅବୁ ହୁରେରା ଏବଂ ଦୁଇ ସ୍ଥାନୀୟ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କାଶ୍ମୀରର ଆଇଜି। ଆଜି ସକାଳେ ପୁଲୱାମା ସହରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏନେଇ ଖବର ପାଇ ପୋଲିସ, ସେନା ଏବଂ ସିଆର୍ଏଫ୍ ମିଳିତ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀଙ୍କୁ ଦେଖି ଆତଙ୍କବାଦୀମାନେ ପ୍ରଥମେ ଗୁଳି ଚଳାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଜବାବୀ ହମଲାରେ 3 ଆତଙ୍କୀ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ପରେ ଆତଙ୍କବାଦୀମାନଙ୍କ ପାଖରୁ ବହୁ ମାରଣାସ୍ତ୍ର ଜବତ ହୋଇଥିବା ବେଳେ ଏନକାଉଣ୍ଟର ପରେ ପୁଲୱାମା ସହରରେ କର୍ଫ୍ୟୁ ଜାରି କରାଯିବା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ରାଜ୍ୟରେ ଆଜି ସାମାନ୍ୟ ସଂକ୍ରମଣ ବୃଦ୍ଧି ପାଇଛି। 24 ଘଣ୍ଟାରେ 2074 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି 65 ଆକ୍ରାନ୍ତଙ୍କ ପ୍ରାଣ ନେଇଛି କରୋନା। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4795କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 443 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 283, ପୁରୀରୁ 133, ଯାଜପୁରରୁ 120, ମୟୂରଭଞ୍ଜ ଏବଂ ବାଲେଶ୍ୱରରୁ 115, ଭଦ୍ରକରୁ 110 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୋଲରୁ 85 ଜଣ ପଜିଟିଭ୍ ବାହାରିଛନ୍ତି। ସେହିଭଳି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା 100 ତଳକୁ ରହିଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,45,749କୁ ବୃଦ୍ଧି ପାଇଛି। ସର୍ପଦଂଶନର ଏକ ମାସ ପରେ ମଞ୍ଜୁଳାଙ୍କୁ ମିଳିଲା ସହାୟତା। 9 ବର୍ଷର ମଞ୍ଜୁଳାଙ୍କୁ ସାପ କାମୁଡ଼ିବା ପରେ ତାଙ୍କ ଡାହାଣ ହାତ ପଚି ନଷ୍ଟ ହେବା ଆରମ୍ଭ ହୋଇଥିଲା। ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଭାଗ୍ୟକୁ ଆଦରି ଗତ ଏକ ମାସ ହେବ ବିଛଣାରେ ପଡ଼ି ରହିଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଞ୍ଜୁଳାଙ୍କୁ ସହାୟତା ନେଇ ତତ୍ପରତା ଦେଖାଇଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଆଜି ମଞ୍ଜୁଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ 4 ଜଣିଆ ଡାକ୍ତରୀ ଟିମ୍ ପ୍ରାଥମିକ ଚିକିତ୍ସା କରିବା ପରେ ଆମ୍ବୁଲାନ୍ସ ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ମଞ୍ଜୁଳାଙ୍କ ଚିକିତ୍ସା ନିମନ୍ତେ ଜିଲ୍ଲାପାଳ ରେଡ୍କ୍ରସରୁ 10,000 ଟଙ୍କାର ଆର୍ଥିକ ସାହାଯ୍ୟ କରିବା ସହିତ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ କେବଳ ମହାପ୍ରଭୁଙ୍କ ରୀତିନୀତି ଚାଲିବ। ଜନ୍ମବେଦୀରେ ଶ୍ରୀଜୀଉ ବିଜେ କରିବା ପରେ ଚଳଚଞ୍ଚଳ ଗୁଣ୍ଡିଚା ମନ୍ଦିର। ହେଲେ ଶ୍ରୀଜୀଉଙ୍କ ଦର୍ଶନ କରିବେ ପାରିବେ ନାହିଁ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ କରୋନା କଟକଣା କାରଣରୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଡ଼ପ ଦର୍ଶନ ବନ୍ଦ ରହିଛି। ତେବେ ଆଜିଠାରୁ ଗୁଣ୍ଡିଚା ମନ୍ଦିରରୁ ବାହାରିବ ଆଡ଼ପ ଅବଢ଼ା। ହେଲେ ଏହା ସୀମିତ ପରିମାଣର ବାହାରିବ। ଯେହେତୁ ଭକ୍ତ ଆସିବା ଉପରେ କଟକଣା ରହିଛି, ତେଣୁ ଆଡ଼ପ ଅବଢ଼ା କମ୍ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଗତକାଲି ଗୋଟି ପହଣ୍ଡିରେ ଆସି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ନିଆଯାଇଥିଲା।
ପରେ ସୁଦର୍ଶନଙ୍କ ପହଣ୍ଡି କରାଯାଇଥିଲା। ରାମକୃଷ୍ଣ, ମଦନ ମୋହନ ଏବଂ ଚକ୍ରରାଜ ସୁଦର୍ଶନ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ରଥାରୂଢ଼ ବଡ଼ ଠାକୁର ଶ୍ରୀ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଗୋଟି ପହଣ୍ଡିରେ ଆସି ଜନ୍ମବେଦୀକୁ ବିଜେ କରିଥିଲେ କାଳିଆ ସାଆନ୍ତ। କରୋନାର ତୃତୀୟ ଲହରକୁ ବହୁ ହାଲୁକା ଭାବେ ନେଉଛନ୍ତି ଲୋକେ, ଯେମିତିକି ପାଣିପାଗ ବିଭାଗର ପୂର୍ବାନୁମାନ ରିପୋର୍ଟ ଶୁଣୁଛନ୍ତି। ଯେଭଳି ବର୍ଷା ଆସିବା ପୂର୍ବରୁ ଲୋକମାନେ ବାହାରେ ବୁଲାବୁଲି କରନ୍ତି, ଏବେ ସେହିଭଳି ସ୍ଥିତି ଦେଖାଦେଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ସେ କହିଛନ୍ତି, କରୋନା ସଂକ୍ରମଣ ପାଇଁ ଲୋକମାନେ ଘରେ ରହିବାକୁ ପସନ୍ଦ କରୁନଥିବା ଏବଂ ନିଜକୁ ଘର ଭିତରେ ବନ୍ଦୀ ଭଳି ମନେ କରୁଥିବା ସହିତ ତୃତୀୟ ଲହର ଆସିବା ପୂର୍ବରୁ ସେମାନେ ବୁଲାବୁଲି ସହିତ ମନ ଫୁର୍ତ୍ତି କରିବା ଲକ୍ଷ୍ୟରେ ରହିଛନ୍ତି, ଯାହାକି ହିମାଚଳ ପ୍ରଦେଶର ବିଭିନ୍ନ ଡିଲ୍ ଷ୍ଟେସନରେ ଦେଖିବାକୁ ମିଳିଛି। ତେବେ ଏହା ଆଗକୁ ବହୁ ଭୟଙ୍କର ରୂପ ନେଇପାରେ ବୋଲି ଚେତାଇ ଦେଇଛନ୍ତି ଲବ ଅଗ୍ରୱାଲ। ତେଣୁ ଏଭଳି ସ୍ଥିତିରେ ସବୁକିଛି ପ୍ରକୃତି ଉପରେ ନ ଛାଡ଼ି ପ୍ରବୃତ୍ତି ବଦଳାଇବାକୁ ପରାମର୍ଶ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 16 ତାରିଖରେ ଓଡ଼ିଶା ସମେତ 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କରୋନା ସ୍ଥିତିକୁ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ ସପ୍ତାହେ ବ୍ୟାପୀ ଆନ୍ଦୋଳନ କରିବ ବିଜେପି। କରୋନା ସମୟରେ ଏଭଳି ବିଦ୍ୟୁତ୍ ଦର ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ୍ କାଟ ପାଇଁ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଏନେଇ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ଆନ୍ଦୋଳନ କରିବ ବିଜେପି। ଏନେଇ ସବୁ ବିଦ୍ୟୁତ୍ ଅଫିସ ସାମ୍ନାରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି ରାଜ୍ୟ ବିଜେପି। ଏନେଇ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି କାଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ପୋଲିସ ଦେଖାଉଛି ଦବଙ୍ଗଗିରି। ଖବର ପ୍ରସାରଣ କରିବାରୁ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ମିଳୁଛି ଧମକ। ସେହି ଦବଙ୍ଗୀ ପୋଲିସ ବାବୁଙ୍କ ଅଡିଓ ଏବେ ବିଜୁଳି ବେଗରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ ବାବୁଙ୍କ ବିରୋଧରେ ସାମ୍ବାଦିକ ମହଲରେ ଆନ୍ଦୋଳନର ଦାନା ବାନ୍ଧୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ପୁରୀ ଗୋପରୁ ଏହି ରିପୋର୍ଟ।
ବାଜିଲା ପରେ ବାଧିଲା। ଜୁଲାଇ 7 ତାରିଖ ଆଇଆଇସିଙ୍କ ଅଡିଓ ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଲା। ଏ ଅଡିଓକୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ରାଗରେ ବିଳିବିଳି ହେଉଛନ୍ତି ଆଇଆଇସି ମହାଶୟ। ଆଉ ସାମ୍ବାଦିକଙ୍କୁ ମନଭରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଏ ହେଉଛନ୍ତି ସେଇ ଦବଙ୍ଗୀ ପୋଲିସ ବାଲା, ପୁରୀ ଗୋପ ଥାନା ଆଇଆଇସି ଉପେନ୍ଦ୍ର ପ୍ରଧାନ, ଯାହାଙ୍କର କାଣ୍ଡ କାରନାମା ପଦାକୁ ଆସିଲେ ଖାଲି ପାଟି ନୁହେଁ, ବନ୍ଧୁକ ଗର୍ଜିବାର ଧମକ ଆସୁଛି, ତାହା ପୁଣି ଜଣେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକଙ୍କ ଉପରକୁ। ଏଠି ସତ ସାମ୍ନାକୁ ଆଣିଲେ ଜୀବନ ପ୍ରତି ବିପଦ, ଯାହାକୁ ନେଇ ସାମ୍ବାଦିକଙ୍କ ମହଲରେ ଦାନା ବାନ୍ଧିଲାଣି ଆନ୍ଦୋଳନ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ ସାମ୍ବାଦିକ।
ଗତ 7 ତାରିଖ ଦିନ ଯେଉଁ ଖବରଟି ପ୍ରକାଶିତ ହୋଇଥିଲା, ଆଇଆଇସିଙ୍କର ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା, ସେଇ ଅଡ଼ିଓ ଭାଇରାଲ ପରେ ଆଇଆଇସି ଉତ୍କ୍ଷିପ୍ତ ହୋଇ ମୋତେ ଯେଉଁ ଭଳିଆ ନାନା ଦୀପ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ହତ୍ୟା ଧମକ ଦେବା, ନିଜ ବନ୍ଧୁକରୁ ଗୁଳି ଫୁଟେଇ ମୋତେ ମାରିଦେବାକୁ ବି ଧମକ ଦେବା, ମୋ ଜୀବନ ପ୍ରତି ଏବେ ବି ବିପଦ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି, ଆଉ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ, ରାଜ୍ୟର କିଛି ସଂଘର କର୍ମକର୍ତ୍ତାମାନେ ଆଜି ଏଠି ପହଞ୍ଚନ୍ତି। ଆଉ ସମସ୍ତଙ୍କର ଗୋଟିଏ ଦାବି, ସେ ଆଇଆଇସି ଏଠି ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ସେ ଜିଲ୍ଲା ବାହାରକୁ ଯାଆନ୍ତୁ।
ଯେ ଗୋପ ଥାନାର ଆଇଆଇସି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କନକ ଟିଭିର ସନ୍ତୋଷ ରାୟଙ୍କୁ ଯେଉଁଭଳି ଭାବରେ ଗୁଳି କରି ମାରିଦେବା ପାଇଁ ହତ୍ୟା ଧମକ ଦେବା ସହିତ ଅତି କଦର୍ଯ୍ୟ ଭାବରେ ଗାଳିଗୁଲଜ କରିଛନ୍ତି, ତାକୁ ଆମେ ପ୍ରଥମତଃ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ସମ୍ପୃକ୍ତ ଆଇଆଇସି ଯିଏ ହତ୍ୟା ଧମକ ଦେଇଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯାହାକି ମେସେଜ ସାରା ଓଡ଼ିଶାକୁ ଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ପୋଲିସ ଅଧିକାରୀ ଏଭଳି କଦର୍ଯ୍ୟ ବ୍ୟବହାର କରିବେ ନାହିଁ। ଯଦି ଏ ଆନ୍ଦୋଳନ ଆମେ ଯେଉଁ ଜାରି ରଖିଛୁ ଆଜିଠାରୁ, ଯଦି ଏ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତଳ ସ୍ତରରେ, ତାହେଲେ ଆମେ ଏ ଆନ୍ଦୋଳନକୁ ସାରା ରାଜ୍ୟକୁ ଏକଦମ ବିକ୍ଷିପ୍ତ ଭାବରେ ନେବୁ ଏବଂ ସାରା ରାଜ୍ୟରେ ସାମ୍ବାଦିକମାନେ ସାମିଲ ହେବେ।
ଏଠି ଅନ୍ୟାୟ ବିରୋଧରେ ପ୍ରତିବାଦ କଲେ କିଭଳି ହତ୍ୟା ଧମକ ମିଳୁଛି। ଯେଉଁଠି ଜନପ୍ରତିନିଧିଙ୍କୁ ହତ୍ୟା ଧମକ ଆସୁଛି, ସେଠି ସାଧାରଣ ଲୋକଙ୍କ ସୁରକ୍ଷା ବ୍ୟବସ୍ଥା କେମିତି ଥିବ ଟିକେ ଭାବନ୍ତୁ। ତେବେ ଏଠି ଆମର ଗୋଟିଏ ପ୍ରଶ୍ନ, ଯଦି ଖୋଦ୍ ଆଇଆଇସି ଏଭଳି ଗୁଣ୍ଡାରାଜ ଚଳାଇବେ, ତେବେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିଏ? ସେପଟେ ଘଟଣାକୁ ନେଇ ଆନ୍ଦୋଳନର ବହ୍ନି ଏତେ ମାତ୍ରାରେ ଜଳିବାକୁ ଲାଗିଲାଣି, ଜିଲ୍ଲା ସାମ୍ବାଦିକ, ଉତ୍କଳ ସାମ୍ବାଦିକ ସଂଘ ସମେତ ଅନେକ ସାମ୍ବାଦିକ ପୁରୀ ଗୋପଥାନା ସାମ୍ନାରେ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏବଂ ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗୋପର କନକ ପ୍ରତିନିଧି ସନ୍ତୋଷ ରାୟଙ୍କ ବିରୁଦ୍ଧରେ ପୋଲିସ ଯେଉଁଭଳି ଭାବରେ ହତ୍ୟା ଧମକ ଦେଇଛି, ତାକୁ ଆମ ପୁରୀ ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘ ଏବଂ ଉତ୍କଳ ସାମ୍ବାଦିକ ସଂଘ ନିନ୍ଦା କରିଛୁ ଏବଂ ସମ୍ପୃକ୍ତ ଆଇଆଇସିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଡିଜିଙ୍କୁ ନିବେଦନ କରିଛୁ। 14 ପରଠାରୁ ଆମେ ପ୍ରସ୍ତୁତ ହେବୁ ଏବଂ ଡିଏସ୍ପିଙ୍କ ଅଫିସ ସମ୍ମୁଖରେ ଏବଂ ପର୍ଯ୍ୟାୟକ୍ରମେ ଯାହା ନିଷ୍ପତ୍ତି ନିଆଯିବ, ଆନ୍ଦୋଳନ ଚାଲୁ ରହିବ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି।
ତେବେ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି କେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ କୋକସରା କେନାଲ ପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ଆଜି ଭୋର 5ଟା ସମୟରେ ଏକ ମାଲବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଠିଆ ହୋଇଥିବା ତିନି ଜଣଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ଅବସ୍ଥାରେ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ବାଇକ୍ ସହିତ ଘୋଷାଡ଼ି ନେଇଥିଲା ଟ୍ରକ୍। ଫଳରେ ଚିକିଲି ଗାଁର ଚୁଗେ ବେମାଲ ମୃତ୍ୟୁବରଣ କରିଥିବା ବେଳେ ଅନ୍ତ ଗହିର ଏବଂ ରାମବତୀ ଦୀପ ଗୁରୁତର ଅବସ୍ଥାରେ କୋକସରା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ଉତ୍ତେଜନା ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଥିବା ବେଳେ କ୍ଷତିପୂରଣ ଦାବିରେ ଲୋକମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଏବଂ ଜୟପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାମୁକୋଳି ତୋଳିବା ହେଲା କାଳ। କୋଳି ତୋଳୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଛାତ୍ରର ଜୀବନ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ି ଶିଶୁ ଯତ୍ନ ଅନୁଷ୍ଠାନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେବା କେନ୍ଦ୍ରର ଜଣେ ଛାତ୍ର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟା ସମୟରେ ଅନୁଷ୍ଠାନର ମୁଖ୍ୟ ଦ୍ୱାର ବନ୍ଦ ଥିବାବେଳେ ଛାତ୍ରମାନେ ପାଚେରୀ ଭିତରେ ଖେଳୁଥିଲେ। ଏତିକିବେଳେ ଦୁଇ ଜଣ ଛାତ୍ର ପଛପଟ ପାଚେରୀ ଡେଇଁ ଲୁଚି ଜାମୁକୋଳି ଖାଇବା ପାଇଁ ବାହାରକୁ ଚାଲିଯାଇଥିଲେ। ଗଛକୁ ଚଢ଼ି କୋଳି ଖାଉଥିବା ସମୟରେ ଗଛକୁ ଲାଗିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରତ ଥିବା ଜଣାପଡ଼ିଛି।
ନେକ୍ସଟ ଷ୍ଟେପ୍ ଏନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ କ'ଣ ସେମାନେ ଯାହା ଘଟଣାଟା, ପୋଲିସରେ ବି ଇନଫର୍ମେସନ୍ ଦିଆହେଇଛି। ଏନକ୍ୱାରି ହେଇକି ଯାହା ଘଟଣା, ଯାହା ଆମର ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବେ।
ମାଇନର ଇଞ୍ଜୁରି ହେଇଛି, ଆମେ ଫାଷ୍ଟ ଏଡ଼୍ କରେଇଛୁ, ମେଡ଼ିକାଲରେ ଫାଷ୍ଟ ଏଡ଼୍ କରେଇଛୁ, ସେ ଭଲ ଅଛି। ସେ ଚନ୍ଦନ ସିଂ। ଇଏ ସାର୍ ଅପରାହ୍ନ 5ଟା 15, ଆଜି 5ଟା 15ରେ ପିଲାମାନେ ସବୁ ପରିସର ଭିତରେ ଖେଳୁଥିବା ସମୟରେ ସେ ଦୁଇ ଜଣ ପିଲା ନ ଜଣେଇକି ଲୁଚିକି ଯାଇଛନ୍ତି ପଛ।
ଚୋରି କରିବା ପଡ଼ିଲା ମହଙ୍ଗା। ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ମୋଟର ସାଇକେଲରେ ଯାଉଥିବା ଦୁଇ ଯୁବକ ପଡ଼ି ଯାଇଥିଲେ ଗାଁ ଲୋକଙ୍କ ହାବୁଡ଼ରେ। ଆଉ ଗାଁ ଲୋକଙ୍କ ଠାରୁ ଖାଇଥିଲେ ନିର୍ଧୁମ ଛେଚା। ଏହାପରେ ଗାଁ ଲୋକେ ଦୁଇ ଯୁବକଙ୍କୁ ପୋଲିସ ଜିମା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ଦେବଗଡ଼ ରିଆମାଳ ଥାନା ଅଞ୍ଚଳର ମକର ଧ୍ୱଜ ପ୍ରଧାନ ଏବଂ ଶମ୍ଭୁ ପ୍ରଧାନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜରପଡ଼ା ଥାନା ଅଞ୍ଚଳରେ। ମହିଳା ଜଣଙ୍କ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ମହିଳାଙ୍କ ନିକଟରେ ଗାଡ଼ି ଅଟକାଇଥିଲେ। ମୋବାଇଲରେ ଫଟୋ ଦେଖାଇ ମହିଳାଙ୍କୁ ଠିକଣା ପଚାରିଥିଲେ ଏହି ଦୁଇ ଡକାୟତ। ମହିଳା ଜଣଙ୍କ ମୋବାଇଲରେ ଫଟୋ ଦେଖୁଥିବା ସମୟରେ ହଠାତ୍ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଚମ୍ପଟ ମାରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଫେରାର ହୋଇଯାଇଥିବା ଯୁବକକୁ କାବୁ କରିନେଇଥିଲେ। ଏହାପରେ ଉକ୍ତ ଦୁଇ ଯୁବକଙ୍କୁ ଗାଁ ଲୋକେ ପିଟିବା ସହିତ ଜରପଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ପଚରା ଉଚରା ଚଳାଇଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଖଜୁରୀପଡ଼ା ବଡ଼ ପୋଖରିଆ ରାସ୍ତାରୁ ଘରୋଇ ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍। ମାରଣାସ୍ତ୍ର ଦେଖାଇ 57,000 ଟଙ୍କା ସହିତ ସ୍କୁଟି ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ ପରେ ସ୍କୁଟିକୁ ରାମେଶ୍ୱର ଜଙ୍ଗଲ ନିକଟରୁ ଉଦ୍ଧାର କରାଯାଇଛି। ଲୁଟେରାମାନେ ସ୍କୁଟିର ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଦୁଇ ଜଣ ମହିଳା କର୍ମଚାରୀ ତିନୋଟି ମହିଳା ଗ୍ରୁପରୁ 57,000 ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ଏହି ଲୁଟ୍ ହୋଇଛି। ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ଉଭୟଙ୍କୁ ମାରଣାସ୍ତ୍ର ଦେଖାଇ ଗାଡ଼ି ସହିତ ଟଙ୍କା ନେଇଯାଇଥିବା ନିରାକାରପୁର ଥାନାରେ ଅଭିଯୋଗ କରିଛନ୍ତି ଦୁଇ ମହିଳା କର୍ମଚାରୀ। ଅଭିଯୋଗ ପରେ ଛାନଭିନ ଜାରି ରଖିଛି ନିରାକାରପୁର ପୋଲିସ। ବିଧବା ଭତ୍ତାକୁ ନେଇ ଅସନ୍ତୋଷ। ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏହି ଯୋଜନା ସବୁ କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅନ୍ତର୍ଗତ ଛଣମେରୀ ଗାଁରେ ଦେଖିବାକୁ ମିଳିଛି। ମଙ୍ଗଳବାର ଛଣମେରୀ ଗାଁର 11 ଜଣ ବିଧବା ମହିଳା ବିଧବା ଭତ୍ତାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ସାନଖେମୁଣ୍ଡି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ କାହାର ସ୍ୱାମୀ 20 ବର୍ଷ ହେଲାଣି ମୃତ୍ୟୁବରଣ କଲେଣି ତ ଆଉ କାହାର ସ୍ୱାମୀ 5 ବର୍ଷ ହେବ ଆରପାରିକୁ ଗଲେଣି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ବିଧବା ଭତ୍ତା ମିଳିପାରିନାହିଁ।
ଏନେଇ ମହିଳାମାନେ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ବାରମ୍ବାର ଲିଖିତ ଆକାରରେ ଜଣାଇଥିଲେ ସୁଦ୍ଧା କିଛି ବି ସୁଫଳ ମିଳିନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ଏନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହିତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଶପ୍ତ ପାଲଟିଛି ଶୈଶବ। ଖେଳକୁଦ ବୟସରେ ଘାରିଛି ପରିବାର ଚଳାଇବା ଚିନ୍ତା। ଜୀବନ ଦୋଛକିରେ ବେସାହାରା ହୋଇପଡ଼ିଛନ୍ତି ଭାଇ ଭଉଣୀ। ଗୋଟେ ପଟେ ଅଭାବୀ ପରିବାରର ବୋଝ, ଅନ୍ୟପଟେ ସାନ ଭଉଣୀକୁ ପାଠ ପଢ଼ାଇବାର ଚିନ୍ତା। ଅଭାବୀ ସଂସାରକୁ ଆଗକୁ ନେବାକୁ ସରକାରୀ ସହାୟତା ଅପେକ୍ଷାରେ ବିକାଶ। କେନ୍ଦୁଝର ହରିଚନ୍ଦନପୁର ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଅଭିଶପ୍ତ ଶୈଶବ, ନିରୀହ ଆଖି ନ କହି ନ କହି ଅନେକ କିଛି କହିଦେଉଛି। ମନ ଭିତରେ ଚାପି ହୋଇ ରହିଛି ଅନେକ ଅକୁହା ଯନ୍ତ୍ରଣା। ତଥାପି ଜୀବନ ସଂଗ୍ରାମରେ ହାର ମାନିନି। ଘୁଷୁରି ଘୁଷୁରି ବାଟ ଚାଲୁଛି, ଝୁଣ୍ଟି ପଡ଼ି ଧୂଳି ଧୂସର ବି ହେଉଛି। ଆଉ କିଛି ସମୟ ପରେ ପୁଣି ଝାଡ଼ିଝୁଡ଼ି ହେଇ ଉଠି ପଡ଼ି ବାଟ ଚାଲୁଛି। ଆମେ କହୁଛୁ କେନ୍ଦୁଝର ହରିଚନ୍ଦନପୁର ଦୈତାଇ ଗ୍ରାମ ପଞ୍ଚାୟତ ଓଏମ୍ସି ଖଣି ଛାତି ଉପରେ ଥିବା ଫୋଟିଂ ଟୁର୍ଣ୍ଣାମେଣ୍ଟର 14 ବର୍ଷୀୟ ବିକାଶ ଜାମୁଦାଙ୍କ କଥା। ଏହି ବୟସରେ କଥା କହିପାରୁନଥିବା ବୁଢ଼ୀମାର ଆଶାବାଡ଼ି ହେବା ବଦଳରେ ବିକାଶ ବୋଝ ହୋଇ ପଡ଼ୁଛି। ଘରର ଏଭଳି ଅବସ୍ଥା ଦେଖି ଯେମିତି ମନରେ ସେ ପଣ କରିଛି, ଭଲ ହେବି, ନିଜ ଗୋଡ଼ରେ ଛିଡ଼ା ହୋଇ ଚାଲିବି, ସାନ ଭଉଣୀକୁ ପାଠ ପଢ଼ାଇବି, ଆଇ ମାକୁ ଶେଷ ସମୟରେ ଟିକେ ଭଲରେ ରଖିବି। ଜୀବନର ଅଙ୍କାବଙ୍କା ରାସ୍ତାରେ ପାଦ ସଳଖି ପାରୁନଥିବା ବିକାଶ କିନ୍ତୁ ମନରେ ଆଶା ବାନ୍ଧି ବସିଛି।
ମୋ ଦେହ ତ ଖରାପ, ମୋ ବାପା ମା କେହି ନାହାନ୍ତି। ମୁଁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ, ମୋ ପରିବାରକୁ ମୁଁ ଚଳିବାକୁ ଚାହେଁ। କିନ୍ତୁ ମୋ ଛୋଟଟି ଗୋଟେ ଭଉଣୀ ଅଛି, କିନ୍ତୁ ମୁଁ ଚଳିବାକୁ ଚାହେଁ। ମୁଁ କିନ୍ତୁ ଏଇଭଳିଆ ଅସୁବିଧାରେ ମୋତେ ସରକାର ଟିକେ ଦେଖନ୍ତୁ, ମୋ ଗୋଡ଼କୁ ଟିକେ ମୋତେ ଭଲ କରିଦେଲେ ମୁଁ ମୋ ପରିବାରକୁ ଖୁସିରେ ମୁଁ କିଛି ଚଳେଇ ପାରିବି। ସେଇଆ ମୁଁ ଚାହେଁ।
ଲକ୍ଷ୍ମୀପ୍ରିୟା ଜାମୁଦା, ଗାଁ ନା ପଟଟଣା। ସରକାରୀ ଯେଉଁ କ'ଣ ଇଏ ସବୁ ଆସୁନାହାନ୍ତି କେହି, ଆସିଲେ କିଏ ଭଲ କରନ୍ତା ହେଲେ ମୋ ଭାଇକୁ।
ତ ସେଇଟା କମ୍ପ୍ଲେନ୍ ହେଇଥିଲା କି OMC ଅଫିସରେ ବି ହେଇଥିଲା, ତ ସରପଞ୍ଚକୁ ବି ଆମେ କହିଥିଲୁ। ତ ସେ କହିଲେ କି ହଁ ସହାୟତା ହେବ ବୋଲି, କିନ୍ତୁ କିଛି ହେଇନି ଏପର୍ଯ୍ୟନ୍ତ। ତ ସେ ପିଲାଟା ସେଇ ଅବସ୍ଥାରେ ପଡ଼ିଛି। ତ ସେଥିପାଇଁ ଆମେ କହୁଛୁ କିଛି ସହଯୋଗ କଲେ ସେ ପିଲାଟା ଭଲ ହେଇପାରିବ।
ବିକାଶକୁ ଯେତେବେଳେ 3 ବର୍ଷ ହୋଇଥିଲା, ମା ମଞ୍ଜୁରୀ ଜାମତା ନିଜ ସୁଖ ପାଇଁ ପୁଅକୁ ଛାଡ଼ି ଅନ୍ୟ ଜଣେ ପୁରୁଷଙ୍କ ସହ ସଂସାର ଗଢ଼ିଲେ। ଆଉ ତାପରେ ବାପା ସୁଭାଷ ଜାମୁଦା ଅଭାବ ଅନଟନ ପିଲାଙ୍କ ଚିନ୍ତାରେ ଆରପାରିକୁ ଚାଲିଗଲେ। ପିଲାଟି ଦିନରୁ ବିକାଶକୁ ଏମିତି ଅଜଣା ରୋଗ ମାଡ଼ି ବସିଲା ଯେ ସେଇ ଦିନରୁ ଗୋଡ଼ ଦୁଇଟା କାମ କରୁନି। ହାଇମାର ଭତ୍ତା ଟଙ୍କାରେ ଚଳୁଛି 3 ପ୍ରାଣୀ କୁଟୁମ୍ବ। ବୁଢ଼ୀମାର ଆଶାବାଡ଼ି ହେବା ବୟସରେ ବିକାଶ ଓ ତାଙ୍କ ଭଉଣୀ ତାଙ୍କ ଉପରେ ବୋଝ ପାଲଟିଛନ୍ତି। ଅର୍ଥ ଅଭାବ ଯୋଗୁଁ ଡାକ୍ତରଖାନା ଦୁଆମର ମାଡ଼ି ପାରିନାହାନ୍ତି ବିକାଶ। ମାତ୍ର ବିକାଶଙ୍କ ଘରଠାରୁ 100 ମିଟର ଦୂରରେ ରହିଛି ଓଏମ୍ସି ଦୈତାରୀ ଖଣି କାର୍ଯ୍ୟାଳୟ। ହେଲେ ଏତେ ବର୍ଷ ହେଲା ଖଣିର ବଡ଼ ବାବୁଙ୍କର ନଜର ପଡ଼ିନି ବିକାଶ ଓ ତାଙ୍କ ପରିବାର ଉପରେ। ଯେମିତି ଓଏମ୍ସି ସବୁ ଦେଖି ଚେଇଁ ଶୋଇଥିବ ଯେ ତାକୁ ଉଠାଇବ କିଏ ନୀତି ଆପଣାଇଛି। ଆଉ ଅନ୍ୟପଟେ ବୁଢ଼ୀମାର ଆକୁଳ ନିବେଦନ ଶୁଣି ମଧ୍ୟ ନ ଶୁଣିଲା ଭଳି ସରପଞ୍ଚ ଅଭିନୟ କରୁଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ମେଡ଼ିସିନ ବି ଦେଇନାହାନ୍ତି କି ଚାଉଳ ବି ଦେଇନାହାନ୍ତି, କାର୍ଡ଼ ବି ଦେଇନାହାନ୍ତି, କିଛି ବି କରିନାହାନ୍ତି। ହେଲେ କ'ଣ କରିବ ସେ ଛୁଆଟା? ଏବେ ତା ଆଈ କହିଲା ବେଳକୁ ସେମାନେ ସରପଞ୍ଚ ନା ତା ଚାକିରି ସରିଲାନି, ହେଲେ ବି ତାକୁ ଧମକ ଦେଉଛନ୍ତି, ହେଲେ ବି ଏଇନା ପର୍ଯ୍ୟନ୍ତ କିଛି କରିଦେଇନାହାନ୍ତି।
14 ବର୍ଷର ବାଳକ ବିକାଶ ଜାମୁଦା, ଯିଏକି ବର୍ତ୍ତମାନ ରୋଗଶଯ୍ୟାରେ ଚାଲି ବୁଲି ପାରୁନାହାନ୍ତି, ଘୁଷୁରି ଘୁଷୁରି ଚାଲୁଛନ୍ତି। ଏ ଯେଉଁ ବୁଢ଼ୀ ମା ମୋ ପଛପଟେ ଅଛନ୍ତି, ବୁଢ଼ୀ ମା କାନ୍ଧରେ ବୋଝ ହୋଇଛନ୍ତି। ଜଣେ ଭଉଣୀ ମଧ୍ୟ, ସାନ ଭଉଣୀ ଅଛି। ଆପଣ ଦେଖନ୍ତୁ, ଏ ବୁଢ଼ୀ ମା ମାଗି ଯାଚି ଆଣିକିରି ଚଳାଉଛି ଏ ଯେଉଁ ପୁଅକୁ ବା ନାତି ପିଛରେ ଖର୍ଚ୍ଚ କରୁଛି। ଅବଶ୍ୟ ଏପର୍ଯ୍ୟନ୍ତ ତାଙ୍କର ବାସ୍ତବ ଚିତ୍ର ହେଉଛି ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ବିକାଶ ଚାହୁଁଛି ଯେ ସେ ନିଜ ଗୋଡ଼ରେ ଛିଡ଼ା ହେବ, ନିଜେ ତାର ଭଉଣୀକୁ ସାହାଯ୍ୟ କରିବ, ବୁଢ଼ୀ ମାଆର ବୋଝ ହେବନି ବୋଲି। କିନ୍ତୁ ବାସ୍ତବ ଚିତ୍ର ତାକୁ ଅଲଗା କରିଦେଉଛି ଯେ କୌଣସି ସହାୟତା ନ ପାଇବାରୁ ବର୍ତ୍ତମାନ ପଇସାର ଅଭାବ ଯୋଗୁଁ ସେ ଚିକିତ୍ସିତ ହୋଇପାରୁନି।
ଇଏ ଚିତ୍ର ହେଉଛି, ବାସ୍ତବ ଚିତ୍ର ହେଉଛି ଦୈତାରୀ ମାଇନ୍ସର ଚିତ୍ର, ଦୈତାରୀ ପଞ୍ଚାୟତର ଚିତ୍ର, ଏ ଫଟି ଟୁର୍ଣ୍ଣାମେଣ୍ଟ ଦୈତାରୀର ଚିତ୍ର। ଓଏମ୍ସି ଅଫିସ୍ ଠାରୁ ମାତ୍ର କେତେ ମିଟର ଦୂରରେ ଥିବା ଏଇ ଫଟି ଟୁର୍ଣ୍ଣାମେଣ୍ଟ, ମାତ୍ର କହିପାରିବା ଦୈତାରୀ ଥାନାର ପଛପଟର ଚିତ୍ର। ବାସ୍ତବ ଯଦି ଖଣିର ବାସ୍ତବ ଚିତ୍ର ଏଇଭଳି ରହେ ଖଣି ଅଞ୍ଚଳର, ତାହେଲେ ବିକାଶ କେମିତି ହେଉଥିବ ଏଥିରୁ ଆପଣମାନେ ଜାଣିଥିବେ ଖଣିର ପ୍ରଭାବିତ ଅଞ୍ଚଳର ବିକାଶ କେଉଁ ଦିଗକୁ ଯାଉଥିବ। ତେଣୁ ଏ ଯେଉଁ ବୋଝ ଦେଖୁଛନ୍ତି, ମୋ ପଛପଟେ ଯେଉଁ ବସିଛନ୍ତି ବିକାଶ, ଆପଣମାନେ ଦେଖୁଛନ୍ତି ସହାୟତା ପାଇଁ ଚାହିଁ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ ବା କୌଣସି ଓଏମ୍ସିର ବାବୁମାନେ ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇପାରିନାହାନ୍ତି ବା ଔଷଧ ଟିକେ ଦେଇନାହାନ୍ତି, ଭଲ କରିବାକୁ ଚେଷ୍ଟା କରିନାହାନ୍ତି। ତେଣୁ ଆମର ନ୍ୟୁଜ୍ ପ୍ରସାରଣ ପରେ, ଯେହେତୁ ନ୍ୟୁଜ୍ 8 ଏକ ଦାୟିତ୍ୱବାନ ଗଣମାଧ୍ୟମ, ସବୁବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥାଏ ଏବଂ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣିଥାଏ। ଇଏ ହେଉଛି ବାସ୍ତବିକ ଚିତ୍ର, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ର ଦୈତାରୀ ଅଞ୍ଚଳର। ତେଣୁ ଆମର ନ୍ୟୁଜ୍ ପ୍ରସାରଣ ପରେ ଯଦି ଏ ଅସହାୟ ବୁଢ଼ୀ ମାଆକୁ ବା ଅସହାୟ ବୁଢ଼ୀ ମା ଆଜି କଥାବାର୍ତ୍ତା କରିପାରୁନି, ଏ ନାତିର ବୋଝକୁ କାନ୍ଧରେ ବୋହି ଆଗକୁ ଆଗକୁ ଚାଲିଛି, ତେଣୁ ସାହାଯ୍ୟ ସହାନୁଭୂତି ପାଇଁ ବା ସାହାଯ୍ୟ ହାତ ବଢ଼ାଉଛନ୍ତି। ବର୍ତ୍ତମାନ ବୁଢ଼ୀ ମା ଭିକ୍ଷା କରୁଛନ୍ତି, ମୋତେ ସାହାଯ୍ୟ କର। ଏବଂ ସିଧାସଳଖ ଏ ଯେଉଁ ବିକାଶ ମଧ୍ୟ ହାତ ଯୋଡ଼ି ନେହୁରା ହେଉଛନ୍ତି ସରକାରଙ୍କ ପାଖରେ, ହାତ ଯୋଡ଼ି ନେହୁରା ହେଉଛନ୍ତି ଓଏମ୍ସି ପାଖରେ, ସେମାନେ ଆସନ୍ତୁ, ମୁଁ ବଞ୍ଚିବାକୁ ଚାହୁଁଛି, ଭଲରେ ରହିବାକୁ ଚାହୁଁଛନ୍ତି। ତେଣୁ ଆମ ନ୍ୟୁଜ୍ ଦେଖିଲା ପରେ ଯଦି ସରକାରୀ ବାବୁମାନଙ୍କର ଚେତା ପଶେ, ଓଏମ୍ସି ବାବୁଙ୍କର ଚେତା ପଶେ, ତାଙ୍କ ପାଖକୁ ଆସନ୍ତୁ ଏବଂ ସରକାରୀ ସାହାଯ୍ୟ ଦିଅନ୍ତୁ, ତାଙ୍କୁ ଭଲ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ବିକାଶ ତା ମନରେ ହସ ଫୁଟିପାରିବ ଏବଂ ଆଗକୁ ତାଙ୍କର ପରିବାରରେ ହସ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ମାଇନ୍ସରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।
ଖୋର୍ଦ୍ଧା ବାଲିପାଟଣା ବ୍ଲକ ତିହୁରି ଗାଁରେ ଶ୍ରୀ ଐଶାନ୍ୟନଗର ମହାଦେବଙ୍କ ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ପ୍ରତିଷ୍ଠା ଦିବସରେ ଗୋପୂଜା, ସୂର୍ଯ୍ୟପୂଜା, ବୃଷଭ ଦାନ ଆଦି ନୀତିକାନ୍ତି କାର୍ଯ୍ୟ କରାଯାଇଥିଲା। ପ୍ରତିଷ୍ଠା ଦିବସରେ ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଇ ଦିନସାରା ବେଦ ପାଠ ସହିତ ଯଜ୍ଞ କରାଯାଇଥିଲା। ସରକାରଙ୍କ କରୋନା କଟକଣା ନିୟମ ମାନି ପୂର୍ଣ୍ଣାହୁତି କରାଯାଇଥିଲା। ପ୍ରତିଷ୍ଠା ଦିବସକୁ ଅବସରପ୍ରାପ୍ତ ଇଞ୍ଜିନିୟର ରାମଚନ୍ଦ୍ର ପଣ୍ଡା ଆୟୋଜନ କରିଥିଲେ। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ରାଜ୍ୟରେ ଆହୁରି 2 ଦିନ ବର୍ଷା ଲାଗି ରହିପାରେ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି, ଯାହାକି ଆବଶ୍ୟକ ବର୍ଷା ପରିମାଣଠାରୁ 21% କମ୍ ରହିଛି। ରାଜ୍ୟରେ ଲଗାତାର ଭାବେ ମୌସୁମୀ ବର୍ଷା ନିଷ୍କ୍ରିୟ ରହିଛି। ଲଘୁଚାପ ଜନିତ ବର୍ଷା ମଧ୍ୟ ହେଉନାହିଁ। ତେଣୁ ରାଜ୍ୟରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏହା ମଧ୍ୟରେ ଓଡ଼ିଶାର ଉପର ମୁଣ୍ଡରେ ବର୍ଷା ଲାଗି ହୀରାକୁଦର ଜଳସ୍ତର କ୍ରମାନୁଗତ ଭାବେ ବଢ଼ିବାରେ ଲାଗିଛି। ତେଣୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଜୁଲାଇ 20 ପରେ ବଡ଼ ବର୍ଷାର ସମ୍ଭାବନା ରହିଛି, ଯାହାକି ରାଜ୍ୟରେ ବର୍ଷାର ପରିମାଣ ବଢ଼ାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 17 ତାରିଖ ପରେ ରାଜ୍ୟକୁ ଆଉ ଏକ ଲଘୁଚାପ ରହିଛି, ଯାହାକି ଅନ୍ୟ ପାଣିପାଗ ନିୟାମକ ପ୍ରଭାବରେ ଆସି ଅଧିକ କ୍ରିୟାଶାଳୀ ହେବ ବୋଲି ଜଣାପଡ଼ିଛି। ହେଲେ ମୌସୁମୀ ପ୍ରଭାବରୁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ବଢ଼ିଛି ସାମାନ୍ୟ ସଂକ୍ରମଣ। 24 ଘଣ୍ଟାରେ 2074 ପଜିଟିଭ ଚିହ୍ନଟ। 65 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 4795କୁ ବୃଦ୍ଧି। ପୁଣି ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। ଏବେ ବି ଲୁଚି ରହିଛନ୍ତି ଅନେକ ଆତଙ୍କବାଦୀ। କମ୍ବିଂ ଅପରେସନ ଜୋରଦାର। ତୃତୀୟ ଲହରକୁ ନେଇ ପୁଣି କେନ୍ଦ୍ରର ଚେତାବନୀ। ଲୋକେ ପାଣିପାଗ ପୂର୍ବାନୁମାନ ପରି କରୋନା ସ୍ଥିତିକୁ ଅନୁମାନ କରୁଥିବା କହିଲେ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଏନେଇ ଆସନ୍ତା 16ରେ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆଡ଼ପ ମଣ୍ଡପରେ ହେବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ମହାପ୍ରଭୁ ଜନ୍ମବେଦୀରେ ବିଜେ କରିବା ପରେ ଚଳଚଞ୍ଚଳ ଶ୍ରୀଗୁଣ୍ଡିଚା ମନ୍ଦିର। ମଞ୍ଜୁଳାକୁ ମିଳିଲା ସରକାରୀ ସହାୟତା। ସାପ ଦଂଶନର ଏକ ମାସ ପରେ ସହଯୋଗର ହାତ ବଢ଼ାଇଲା ପ୍ରଶାସନ। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ବିଦ୍ୟୁତ୍ ଦର ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ୍ କାଟକୁ ବିଜେପିର ବିରୋଧ। ଆଜିଠୁ ସପ୍ତାହେ ବ୍ୟାପୀ ଆନ୍ଦୋଳନ କରିବ ବିଜେପି।
ଆସନ୍ତା 20 ଯାଏଁ ସମସ୍ତ ବିଦ୍ୟୁତ ଅଫିସ ଆଗରେ ଦିଆଯିବ ଧାରଣା। ରାଜ୍ୟରେ ଆହୁରି 2 ଦିନ ଲାଗି ରହିପାରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 17 ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ। ବର୍ତ୍ତମାନ ସମୟ ସରିଛି, ଅପରାହ୍ନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsododia.com। ନମସ୍କାର।